ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ରାଜ୍ୟ ସରକାର ଯୋଗାଇଦେବେ 3000 ବର୍ଗଫୁଟର ଜାଗା, ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ ଓ ହାଇଦ୍ରାବାଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଭାବନୀୟ ଘଟଣା। ହାତୀ ମୁହଁରେ ବାଣ ଫୁଟିଯିବାରୁ ହାତୀ ଗୁରୁତର। ଜାଣିଶୁଣି ହାତୀକୁ ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ। ଟ୍ରାଙ୍କୁଲାଇଜ୍ କରି ବାଙ୍ଗିରିପୋଷି ତାଳବନ୍ଧରେ ଚାଲିଛି ଚିକିତ୍ସା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଆସାମ ନିର୍ବାଚନ ପ୍ରଭାରୀ ଭାବେ ମିଳିଲା ନିଯୁକ୍ତି। ଦର୍ଶନାବେନ ଜରଦୋଷ ହେଲେ ସହପ୍ରଭାରୀ। ସେପଟେ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ। କିସ୍ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ ଓଏସ୍ସିପିସିଆର୍ ଅଧ୍ୟକ୍ଷା କହିଲେ, କିସ୍ ଯାଇ କେମିତି ହେଲା ଛାତ୍ର ମୃତ୍ୟୁ କରିବେ ଛାନଭିନ୍। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆୟୁର୍ବେଦିକ ଓ ହୋମିଓପାଥି ପିଜି ଛାତ୍ରଙ୍କ ବଢ଼ିଲା ଷ୍ଟାଇପେଣ୍ଡ। ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷ ଛାତ୍ରଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 17,000ରୁ 30,000କୁ ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ।